ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସ ଓ୍ୱେରେ ଯୁଦ୍ଧାଭ୍ୟାସ। ଏକ୍ସପ୍ରେସ ୱେରେ ଟଚଡାଉନ୍ କଲା ଏୟାରଫୋର୍ସ ବିମାନ ସି-130। ରାଫେଲ, ସୁଖୋଇ ଓ ଜାଗୁଆର୍ ଦେଖାଇଲେ କମାଲ। ବାୟୁସେନାର ଲଢୁଆ ବିମାନର ଲ୍ୟାଣ୍ଡିଂ ଏବଂ ଟଚଡାଉନ୍। ସେନା ହେଲିକପ୍ଟରରୁ ଓହ୍ଲାଇଲେ ଯବାନ। ଭାରତ-ପାକ୍ ଉତ୍ତେଜନା ଭିତରେ ବାୟୁସେନାର ଏ ବଡ଼ ଅଭ୍ୟାସ। ଏକ୍ସପ୍ରେସ ୱେରେ ରହିଛି 3.5 କିଲୋମିଟର ଏୟାରଷ୍ଟ୍ରିପ୍। ଜରୁରୀ ଓ ଯୁଦ୍ଧ ସ୍ଥିତିରେ ଏହାକୁ ବ୍ୟବହାର କରିପାରିବ ବାୟୁସେନା। ଏୟାର କମୋଡୋର ଦେବୀପ୍ରସାଦ ପାଣି, ପୂର୍ବତନ ବାୟୁସେନା ଅଧିକାରୀ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। କମୋଡୋର ପାଣି, ସ୍ୱାଗତ ଓଟିଭିକୁ। କମୋଡୋର ପାଣି, ବର୍ତ୍ତମାନ ସ୍ଥିତି ଯାହା, ଭାରତ ପାକିସ୍ତାନ ଭିତରେ ପ୍ରବଳ ଉତ୍ତେଜନା, ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାକୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି ଏବଂ ଠିକ୍ ଏହି ସମୟରେ ଭାରତର ଏଭଳି ଯୁଦ୍ଧାଭ୍ୟାସ, ଏ ଟାଇମିଂକୁ ଆପଣ କେମିତି ଦେଖୁଛନ୍ତି?
ସମସ୍ତ ଦେଶବାସୀଙ୍କୁ ଜୟ ହିନ୍ଦ। ଆପଣ ଦେଖନ୍ତୁ, ଯୋଉ ପରିସ୍ଥିତି ବର୍ତ୍ତମାନ ଅଛି, ସେଇ ପରିସ୍ଥିତିରେ ଆମର ଯୋଉ ଯୁଦ୍ଧାଭ୍ୟାସ ଆମେ କରୁଛୁ, ସେଇଟା ଦେଶବାସୀଙ୍କ ପାଇଁ ଗୋଟେ ମେସେଜ ଦଉଛି, ତା ବାହାରେ ସେ ଆମ ଶତ୍ରୁକୁ ଗୋଟେ ମଧ୍ୟ ମେସେଜ ଦଉଛି। ଦେଶବାସୀଙ୍କ ପାଇଁ ମେସେଜ ହେଲା ଯେ ଆମ ସେନା ସବୁବେଳେ ପ୍ରସ୍ତୁତ ହେଇକିରି ଅଛି, ଆଉ ଯୋଉ କୌଣସି ସମୟରେ ଦରକାର, ଏପ୍ରୋପ୍ରିଏଟ ଟାଇମରେ ଆମ ମନ ଇଚ୍ଛାରେ ଯୋଉ ଟାର୍ଗେଟ ଆମେ ସିଲେକ୍ଟ କରିବୁ ଆଉ ଯୋଉ ଆମର ଅବଜେକ୍ଟିଭ ରହିବ, ସେଇଟାକୁ ଆମେ ଆଚିଭ କରିବୁ। ତେଣୁ ଆପଣ ଯୋଉ କହିଲେ, ପ୍ରଧାନମନ୍ତ୍ରୀ ଆମକୁ ଯୋଉ ଟାସ୍କଟା ଦେଇଛନ୍ତି ସେନାକୁ, ସେନା ତା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଗରୁ ବି ଆରମ୍ଭ କରୁଥିଲା, ଏଇଟା ନୁହେଁ ଯେ ଆଜି ସେ ଆରମ୍ଭ କରିଛି। ପ୍ରସ୍ତୁତିଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ, କିନ୍ତୁ ବର୍ତ୍ତମାନ ଯୋଉ ଶକ୍ତିଟା ଅଛି, ତାର ଗୋଟେ ଡେମନଷ୍ଟ୍ରେସନ କରାଯାଉଛି। ଯେମିତି ମୁଁ କହିଲି, ଏଇଟା ଦେଶବାସୀ ମାନଙ୍କ ପାଇଁ ମଧ୍ୟ ଡେମନଷ୍ଟ୍ରେସନ କରାଯାଉଛି ଆଉ ଶତ୍ରୁ ପାଇଁ ମଧ୍ୟ ଡେମନଷ୍ଟ୍ରେସନ କରାଯାଉଛି। କୋଉ ମୁହୂର୍ତ୍ତରେ କଣ ହବ, ସେ ଶତ୍ରୁ ସେଟା ଜାଣିପାରିବ ନାହିଁ। ଆଉ ଆମେ ତାର ଗୋଟେ ଯୋଉମାନେ ବର୍ଡର ପାଖରେ କିଛି ଗୋଟେ ଅଭ୍ୟାସ ହୁଏ, କିଛି ଆମର ବର୍ଡର ଠାରୁ ଅନେକ ଦୂରରେ ଗୋଟେ ଅଭ୍ୟାସ କରାଯାଏ, କାହିଁକିନା କେତେଟା ଟେକ୍ନିକ ଅଛି, କେତେ ଟାକ୍ଟିକ୍ସ ଅଛି, ଯୋଉଟାକୁ ଆମେ ଶତ୍ରୁକୁ ଜଣାଇବାକୁ ଚାହୁଁନୁ। ତେଣୁ ଏଇ ଅଭ୍ୟାସଟା ଆପଣ ସେଇ ପରିପ୍ରେକ୍ଷୀରେ ଦେଖିପାରନ୍ତି।
ତ ଏଭଳି ଯୁଦ୍ଧାଭ୍ୟାସ ଯେମିତି ଆପଣ କହିଲେ, ଆମେ ଅନ୍ୟ ସମୟରେ ମଧ୍ୟ ଦେଖିଛନ୍ତି, ଏକ ରେଗୁଲାର ଏକ୍ସରସାଇଜ, କିନ୍ତୁ ସେ ସମୟର ଯୁଦ୍ଧାଭ୍ୟାସ ଆଉ ବର୍ତ୍ତମାନର ଯୁଦ୍ଧାଭ୍ୟାସ ଭିତରେ ଆପଣ କଣ ଫରକ ଦେଖୁଛନ୍ତି? କାରଣ ଯେମିତି ଆପଣ କହିଲେ ଯେ ବର୍ଡରରେ ନୁହେଁ ବା ଯୋଉଠି ଯୋଉଠି ଆମର ଏୟାରଷ୍ଟ୍ରିପ୍ ଅଛି ସେଠି ନୁହେଁ, ଇଏ ଗଙ୍ଗା ଏକ୍ସପ୍ରେସ ୱେରେ, ଗଙ୍ଗା ଏକ୍ସପ୍ରେସ ୱେର ଏୟାରଷ୍ଟ୍ରିପ୍ରେ ଏଭଳି ଯୁଦ୍ଧାଭ୍ୟାସ।
ଦେଖନ୍ତୁ, ବର୍ତ୍ତମାନ ନର୍ମାଲ ଯେମିତି ଏକ୍ସରସାଇଜ ହୁଏ, ସେଇଟା ଏୟାର ବେସରେ ହୁଏ କିମ୍ବା ଯୋଉଠି ଆର୍ମିର ଅଛି କି ନେଭିର ଅଛି, ସେ ତାଙ୍କ ଏରିଆରେ ସେମାନେ କରନ୍ତି। ଗଙ୍ଗା ଏକ୍ସପ୍ରେସ ୱେରେ କରିବାରେ ବର୍ତ୍ତମାନର କାରଣଟା ଏଇଥାଇପାରେ ଯେ ଆମେ ଦେଖିବାକୁ ଚାହୁଁଛି ଯେ ଖାଲି ଆମର ଯୋଉ ଏୟାର ବେସ୍ ଅଛି, ସେଇଠୁ ଆମ ଏୟାରକ୍ରାଫ୍ଟ ଗୁଡା ଟେକ୍ ଅଫ୍ କରିବ କି ଲ୍ୟାଣ୍ଡିଂ କରିବ, ସେମିତି ନାହିଁ। ଆମର ପାଇଲଟ, ଆମର ଏୟାରକ୍ରାଫ୍ଟ ଏଗୁଡା ଏମିତି ସକ୍ଷମ ଯେ କୌଣସି ଅଣ୍ଡର ପ୍ରିପେୟାର୍ଡ କି ସେମି ପ୍ରିପେୟାର୍ଡ ଜାଗାରୁ ମଧ୍ୟ ସେ ଟେକ୍ ଅଫ୍ କରିକିରି ସେ ଯୁଦ୍ଧ କରିବା ପାଇଁ ପୁରା ସକ୍ଷମ ଅଛନ୍ତି। ତେଣୁ ଯଦି ଶତ୍ରୁ ଭାବିଲା ଯେ ଗୋଟିଏ ଦିଟା କୋଉଠି ଏୟାରବେସରେ ସେମାନେ ଯଦି ଗୋଟେ ଆକ୍ରମଣ କରିକିରି ସେମାନେ ତାଙ୍କର ଅବଜେକ୍ଟିଭ ହାସଲ କରିପାରିବେ, ତାହେଲେ ସେମାନେ ସେମିତି ଭ୍ରାନ୍ତି ଭାବନାରେ ରହିବା କଥା ନୁହେଁ।
ଆଉ ଗଙ୍ଗା ଏକ୍ସପ୍ରେସ ୱେର ଏୟାରଷ୍ଟ୍ରିପ୍ ତ କୁହାଯାଉଛି ଯେ ଏଠି ରାତିରେ ବି ଲ୍ୟାଣ୍ଡିଂ କରିପାରିବ ଫାଇଟର ଜେଟ୍।
ଦେଖନ୍ତୁ, ରାତିରେ ଲ୍ୟାଣ୍ଡିଂ କରିବାର ଯୋଉ ଅଛି, ଯୁଦ୍ଧ ସମୟରେ ଦିନ ରାତି ଆଉ ତାର କିଛି ଫରକ ନାହିଁ। ଇନ ଦ ସେନ୍ସ, ଆମେ ତାମାନେ ରାତିରେ ବି ମଧ୍ୟ ଆଟାକ୍ କରିପାରିବୁ, ଦିନରେ ବି। ଏଠି 24 ଘଣ୍ଟା ଆମେ ଯେତେବେଳେ ଆମର ଇଚ୍ଛା ସେତେବେଳେ ସେଠି ଆଟାକ୍ କରିପାରିବୁ ଆମେ। ରାତିରେ ନର୍ମାଲି ଆପଣ ଯଦି ଦେଖିବେ, ଯଦି ପିସ୍ ଟାଇମରେ ଯୋଉ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରେ, ସେ ଲ୍ୟାଣ୍ଡିଂ ପାଇଁ ତାକୁ ବିଭିନ୍ନ ଫେସିଲିଟି ଦରକାର। ହାଇୱେରେ ଲ୍ୟାଣ୍ଡିଂ କରିବାର ଗୋଟେ ପ୍ରକାର ଏମିତି ହେଇପାରେ ଯେ ଯେତେବେଳେ ବ୍ଲାକଆଉଟ ଟାଇପର ବି ସିଚୁଏସନ ଥିବ, ସେଇଠୁ ମଧ୍ୟ ଆମେ ସେଇଠି ଆମ ଏୟାରକ୍ରାଫ୍ଟର ଏତେ ଆଡଭାନ୍ସ ଇକ୍ୱିପମେଣ୍ଟ ଅଛି ଯେ ଆମେ ସେଇଠୁ ଅପରେଟ କରିପାରିବୁ। ତ ବର୍ତ୍ତମାନ ଗୋଟେ ଟେକ୍ନିକାଲ କେପାବିଲିଟି ମଧ୍ୟ ଆପଣ କହିପାରିବେ ଯେ ଆମେ ଦେଖିବାକୁ ଚାହୁଁଛୁ ଯେ ଆମେ କେତେ ସକ୍ଷମ। ସେଇଟା ଗୋଟେ ଶତ୍ରୁ ପାଖକୁ ଗୋଟେ ମେସେଜ ଯିବ ଯେ କୌଣସି ମିସଆଡଭେଞ୍ଚର ସେମାନେ କରନ୍ତୁ ନାହିଁ।
ଆମେ କେତେ ଶକ୍ତିଶାଳୀ, କେତେ ସକ୍ଷମ। କିନ୍ତୁ ଯୋଉ କଥା ଆପଣ କହିଲେ କମୋଡର, ଯେ କୋଉଠି ନା କୋଉଠି ପରବର୍ତ୍ତୀ ସ୍ଥିତି ପାଇଁ ଇଏ ଯୁଦ୍ଧାଭ୍ୟାସ, ଅର୍ଥାତ୍ ଯଦି ଭାରତ କିଛି ଆକ୍ସନ ନେଉଛି ଏବଂ ତାର ରିଟାଲିଏସନ ଅନ୍ୟ ପଟରୁ ଆସୁଛି, ତାହେଲେ ତାର ମୁକାବିଲା କେମିତି ହବ, ତା ପାଇଁ ଇଏ କେବଳ ପ୍ରସ୍ତୁତି ବା ଯୁଦ୍ଧାଭ୍ୟାସ।
ଦେଖନ୍ତୁ, ପରିସ୍ଥିତି ବର୍ତ୍ତମାନ ଏମିତି ଅଛି, ଭାରତ ତ ଯୁଦ୍ଧ ଚାହୁଁନାହିଁ। ଯୁଦ୍ଧ ଯଦି ଆମ ଉପରେ ଲଦି ଦିଆଯିବ, ତାହେଲେ ଆମେ ଯୋଉ ହିସାବରେ ପ୍ରସ୍ତୁତ ଅଛୁ, ଆମେ ତାଙ୍କ ବାୟୁସେନା କଣ, ତାଙ୍କ ବାୟୁସେନା କହନ୍ତୁ କିମ୍ବା ତାଙ୍କର ସ୍ଥଳ ସେନା କହନ୍ତୁ, ସମସ୍ତଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ କୌଣସି ପ୍ରକାର ମିସଏଡଭେଞ୍ଚର ସେମାନେ ଭାରତ ବିପକ୍ଷରେ ମୋଟେ ସେମିତିଆ କୌଣସି କଦମ ଉଠାନ୍ତୁ ନାହିଁ। ତା ବାହାରେ ଯଦି ଦରକାର ପଡିଲା, ଆମକୁ ଯୋଉ ଅବଜେକ୍ଟିଭଟା ଦିଆଯାଇଛି ସେନାକୁ, ତାହେଲେ ଆମେ ସେଇ ଅବଜେକ୍ଟିଭ ହାସଲ କରିବା ପାଇଁ ଆମେ ପ୍ରସ୍ତୁତ। ଆମର କେପାବିଲିଟି ତମେ ଦେଖ, ଆମେ ବିଭିନ୍ନ ପ୍ରକାର ଏୟାରକ୍ରାଫ୍ଟ ଏକା ସାଙ୍ଗରେ ଅପରେଟ କରିକିରି ଆମର ଗୋଟେ ଜଏଣ୍ଟ କେପାବିଲିଟି, ମାନେ ଏୟାରଫୋର୍ସର ସବୁ ପ୍ରକାର ଜାହାଜ ମିଶିକିରି ଯଦି ଯୋଉ ଟାର୍ଗେଟ ଦରକାର, ତାର ପାଇଁ କଣ ପ୍ରସ୍ତୁତ କରିବାର ଅଛି, ସେଇଟା ଆମେ ଗୋଟେ ମେସେଜ ଦଉଛୁ ତାଙ୍କୁ ଯେ ଆମେ ଖାଲି ଭାବନ୍ତୁନି ଯେ ଆମର ଖାଲି ଫାଇଟର ଏୟାରକ୍ରାଫ୍ଟ ଯାଇକିରି ଅପରେଟ କରିବ। ଆମର ସବୁ ପ୍ରକାର ଯାହା ଆମର ବାୟୁସେନାର କେପାବିଲିଟି, ଆମେ ଫୁଲ
କମାଣ୍ଡର ପାଣି, ଖାସ କରି ଆଜି ଯୋଉ ଫାଇଟର ଜେଟ୍ ଯୁଦ୍ଧାଭ୍ୟାସ କରିଛନ୍ତି, ସି-130, ରାଫେଲ, ସୁଖୋଇ, ଜାଗୁଆର୍ ଯାହା କୁହାଯାଉଛି, ଆର ଖାସିୟତ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସି-130 ବେସିକାଲି ଆପଣ ଦେଖିବେ ଯଦି, ସେ ଗୋଟେ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ କହିବେ କିମ୍ବା ଗୋଟେ ଲଙ୍ଗ ଡିଷ୍ଟାନ୍ସ ଇଏ ଏୟାରକ୍ରାଫ୍ଟ କହିବେ। ତା ବାହାରେ ଯୋଉ ସୁଖୋଇ ଅଛି, ରାଫେଲ ଅଛି, ଏମାନେ କଣ ମଲ୍ଟି ମିଶନ ଏୟାରକ୍ରାଫ୍ଟ। ତାମାନେ ଯୋଉ ପ୍ରକାର ମିଶନ ଦରକାର, ସେମାନେ ସେଇ ପ୍ରକାର ମିଶନରେ ସେମାନେ ଯାଇପାରିବେ। ଜାଗୁଆର ହେଲା ଆମର ଗୋଟେ ଡିପ୍ ପେନିଟ୍ରେସନ ଏୟାରକ୍ରାଫ୍ଟ, ପିଓରଲି ଗୋଟେ ବମ୍ବିଂ ପାଇଁ ଗୋଟେ ସେ ଏୟାରକ୍ରାଫ୍ଟକୁ ଆମେ ମାନେ ପଠେଇ ପାରୁ। କିନ୍ତୁ ରାଫେଲ ଆଉ ତା ସାଙ୍ଗରେ ଯେତେବେଳେ ଆମର ଅନ୍ୟ ଜାହାଜ ଗୁଡା, ସୁଖୋଇ ଗୁଡା ଅଛନ୍ତି, ଇଏ ମଲ୍ଟି ମିଶନ ଏୟାରକ୍ରାଫ୍ଟ। ତ କୋଉ ଏୟାରକ୍ରାଫ୍ଟ କୋଉ ମିଶନରେ ଯିବ, ସେଇଟା ବି ଗୋଟେ ମାନେ ଆମେ ଗୋଟେ ଶତ୍ରୁଙ୍କୁ ମାନେ ମେସେଜ ଦଉଛୁ ଯେ ଆମର ଏଇ ଯୋଉ ଜାହାଜ ଅଛି, କୋଉ ଜାହାଜ କୋଉଠିକି ଯିବେ, ସେମାନେ ସେଟାରେ ଚିନ୍ତା କରିପାରିବେନି। ତେଣୁ ଇଏ ଗୋଟେ ମିକ୍ସଡ ଆପଣ କହିପାରିବେ, ଗୋଟେ କମ୍ବିନେସନ ହେଇକିରି ଆମର ଜାହାଜ ଗୁଡା ସବୁ ପ୍ରାକ୍ଟିସ କରୁଛନ୍ତି।
ଏବଂ ଯଦି ଇଣ୍ଡିଆନ ଏୟାରଫୋର୍ସ କଥା ଦେଖିବା, ଯଦି ପାକିସ୍ତାନ ସହିତ ଆମେ କମ୍ପେୟାର କରିବା, ଇଏ ତ ନିଶ୍ଚିତ ଭାବେ ଆମେ କହିପାରିବା ଗୋଟେ ବଡ ଫରକ ରହିଛି। କୋଉଠି ନା କୋଉଠି ଭାରତୀୟ ବାୟୁସେନା ଯେତିକି ଶକ୍ତିଶାଳୀ, ପାକିସ୍ତାନ ତା ଆଗରେ କିଛି ନୁହେଁ। କିନ୍ତୁ ତଥାପି ସବୁବେଳେ ଏଭଳି ସ୍ଥିତିରେ କୁହାଯାଏ ଯେ କୋଉଠି ନା କୋଉଠି ଷ୍ଟ୍ରାଟେଜି ହିଁ ବଡ ଭୂମିକା ନେଇଥାଏ, ଯୋଉଥିପାଇଁ ଆମେ କହିପାରିବା ଯେ ଆପଣ ବା ଇଣ୍ଡିଆନ ଏୟାରଫୋର୍ସ ଶକ୍ତିଶାଳୀ ହଉ ପଛେ, କିନ୍ତୁ ଏଥିପାଇଁ ଅଭ୍ୟାସ ବି କରିବାକୁ ପଡିବ। ମୁକାବିଲା କଣ କରାଯିବ, କୋଉ ପରିସ୍ଥିତିରେ, ତା ପାଇଁ ମଧ୍ୟ ଅଭ୍ୟାସ କରିବାକୁ ପଡିବ।
ନିଶ୍ଚୟ, ଆପଣ ଯୋଉ କଥା କହିଲେ ଠିକ କହିଲେ। ଯଦି ଆପଣ ଏୟାରକ୍ରାଫ୍ଟ କମ୍ପେୟାର କରିବେ, ଟାଇପ ଅଫ ଏୟାରକ୍ରାଫ୍ଟ କହନ୍ତୁ କିମ୍ବା number of aircraft, definitely India is much ahead. କିନ୍ତୁ କୌଣସି ଯୁଦ୍ଧଟାକୁ ଭାରତ କେବେ ହେଲେ ଲାଇଟଲି ନିଏନି। ଯେକୌଣସି ମୁକାବିଲା କରିବାକୁ ଅଛି, ଶତ୍ରୁକୁ କେବେ ଭାବିବେନି ଯେ ଶତ୍ରୁ ଆମଠୁ ବହୁତ ମାନେ ତାକତରେ ତାଙ୍କର ସେମାନେ କମ। ଆମେ ଭାବିବା କଥା ଯେ ଆମ ପଟୁ ଆମେ କେମିତି ମୁକାବିଲା କରିବା। ତେଣୁ ଏଠି ଯେ କଣ୍ଟିନ୍ୟୁଅସ ପ୍ରୋସେସ, ଯେମିତି ମୁଁ ଆଗରୁ କହିଲି, ଯୁଦ୍ଧ ହବା ଆଗରୁ ଆମେ ଯୋଉ ଟାକ୍ଟିକ୍ସ ଥାଉ କିମ୍ବା ଯୋଉ ଆମର ଟେକ୍ନୋଲୋଜି ଅଛି, ତାର କମ୍ବିନେସନ କରିକିରି ଆମେ ଯେତେବେଳେ ପ୍ରାକ୍ଟିସ କରୁ, ଯୁଦ୍ଧ ହେଲା ବେଳେ ତା ଆଗରୁ ପ୍ରସ୍ତୁତିର ଷ୍ଟେଜଟାକୁ ବହୁତ ଉପରକୁ ଚାଲିଯାଏ। ପିସ୍ ଟାଇମରେ ଯୋଉ ଏକ୍ସରସାଇଜ ହୁଏ, ତାର ରେଜଲ୍ଟ ଆନାଲିସିସ୍ ହୁଏ, ତା ଉପରେ କଣ ଆମକୁ ଲେସନ ମିଳିଲା ସେଇଟା ଆମେ ଶିଖୁ, ତାପରେ ତାକୁ ପୁନରାବୃତ୍ତି କରି ସେଇଥିରୁ ଆମେ ଆହୁରି ଇମ୍ପ୍ରୁଭମେଣ୍ଟ କରୁ। କିନ୍ତୁ ବର୍ତ୍ତମାନ ଯୁଦ୍ଧ ସମୟ ଯେତେବେଳେ ଆସିଲା, ଆମକୁ ଏଥିରେ margin of error has to be nil, mission has to be successful, 100% successful. ତେଣୁ ଯୁଦ୍ଧାଭ୍ୟାସ ଯୋଉ କରାଯାଉଛି, ଯୁଦ୍ଧ ଆଗରୁ କହନ୍ତୁ କିମ୍ବା ରିଟାଲିଏସନ କିମ୍ବା ଯାହା ଆପଣ କହିବା ପାଇଁ ଚାହୁଁଛନ୍ତି, ଏଇ ପରିସ୍ଥିତିରେ ଆମର ଯୋଉ ପ୍ରିପାରେସନଟା ହବ, ସେଇଟା ଯେମିତି 100% ଫୁଲ ପ୍ରୁଫ ହବ, ସେଇ ଦିଗରେ ଏଇ ଏକ୍ସରସାଇଜ ଗୁଡା କରାଯାଏ।
କମାଣ୍ଡର ପାଣି, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ। ଯଦିଓ ଯେମିତି ଆପଣ କହିଲେ ଭାରତ କେବେ ବି ଯୁଦ୍ଧ ସପକ୍ଷରେ ନଥାଏ କି ଏବେ ବି ନାହିଁ, କିନ୍ତୁ ସବୁ ପ୍ରକାର ପରିସ୍ଥିତି ପାଇଁ ଭାରତ ପ୍ରସ୍ତୁତ ଏ କଥା ଦର୍ଶାଇବାକୁ ଚାହୁଁଛି। କିନ୍ତୁ ତା ଭିତରେ କିଛି ତ ଗୋଟେ ଆକ୍ସନ ହବ, ଇଏ ଯୁଦ୍ଧାଭ୍ୟାସ ଆକୁ ଇଣ୍ଡିକେଟ କରୁଛି କି?
ନାଇଁ, ଯୁଦ୍ଧାଭ୍ୟାସଟା ଇଣ୍ଡିକେସନ ମାନେ ମୁଁ ତ କହିପାରିବିନି, କାହିଁକିନା ହାଇଏଷ୍ଟ ଲେଭେଲ ଏସବୁ ଡିସିଜନ ହୁଏ। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଗୋଟେ ଆମକୁ ବାୟୁସେନାକୁ ଦେଇ ଦେଇଛନ୍ତି କିମ୍ବା ଆମ ତିନ ସେନା କହିଛନ୍ତି ଯେ ଏପ୍ରୋପ୍ରିଏଟ ଆକ୍ସନ ତମେ ନବ, ତାହେଲେ ବାୟୁସେନା ତାର ନିଜର ପ୍ରସ୍ତୁତି ସେ ଆରମ୍ଭ କରିଛି ଯେ ଏପ୍ରୋପ୍ରିଏଟ ଆକ୍ସନ ଯୋଉଟା ବି ନିଆଯିବ, ଯୋଉ ଟାର୍ଗେଟ ସିଲେକ୍ସନ କରାଯିବ କିମ୍ବା ଯାହା ଆମର ଅବଜେକ୍ଟିଭ ରହିବ, ସେଇଟା କେମିତି 100% ଆମେ ଆଚିଭ କରିବୁ। ଆଉ ଏଇଲେ ବର୍ତ୍ତମାନ ତ ପାକିସ୍ତାନକୁ ବି ମେସେଜ ଯାଇଛି, ଭାଇ ଫ୍ରି ହ୍ୟାଣ୍ଡ ଦିଆଯାଇଛି, ତାମାନେ any time anything can happen. ତ ସେଇ ଦୃଷ୍ଟିରୁ ଯଦି ଦେଖିବେ, ମୁଁ କହିବିନି ଯେ ଯୁଦ୍ଧ ହବ କି ନହବ, ସେଇଟା କହିବା ତ ମାନେ ଏତେ ସମ୍ଭବ ନୁହେଁ। କିନ୍ତୁ ଯଦି ହେଲା, ପରିସ୍ଥିତି ଯଦି ଡିମାଣ୍ଡ କଲା, ଡେଫିନେଟଲି ଆକ୍ସନ ନିଆଯିବ।
ତ ଯେକୌଣସି ପ୍ରକାରର ପରିସ୍ଥିତିର ସାମ୍ନା କରିବାକୁ ଭାରତୀୟ ବାୟୁସେନା ପ୍ରସ୍ତୁତ। ଏ ଯୁଦ୍ଧାଭ୍ୟାସ ସେ ସଂକେତ ଦଉଛି ଆପଣଙ୍କ କହିବା କଥା। ବହୁତ ବହୁତ ଧନ୍ୟବାଦ। ଏୟାର କମୋଡୋର ଦେବୀପ୍ରସାଦ ପାଣିଙ୍କ ସହ ଆମେ ଅଧିକ ଆଲୋଚନା କରୁଥିଲୁ।